ମୋହନ ଭାଇ, ଆମର ନିବେଦନ ମାନି ନିଅନ୍ତୁ। ସରକାର, ଆମର ନିବେଦନ ମାନି ନିଅନ୍ତୁ। ମୋହନ ଭାଇ, ଆମର ନିବେଦନ ମାନି ନିଅନ୍ତୁ। ସେଇଠି ବସିବ। ମୁଁ ଇଞ୍ଜିନିୟର ଦେବାଶିଷ ହୋତା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହାଇକୋର୍ଟରେ ଯେଉଁ କେସ୍ଟା ମୁଁ ନିଜେ ଫାଇଲ୍ କରିଛି ସିବିଆଇ ଇନକ୍ୱାରି ପାଇଁ ଏବଂ ନିଜେ ତାର ଓକିଲ। ଆମେ ହାଇକୋର୍ଟରେ ଯେତେବେଳେ ଏଇ ବର୍ଷରେ ମୁଁ ଫାଇଲ୍ କଲି 2024 ଆରମ୍ଭରେ, after 14 years of the incident, 14 ବର୍ଷ ପରେ, ସେଠି ଭ୍ୟାଲିଡ୍ ପଏଣ୍ଟ ଦେଖିକିରି ନୋଟିସ୍ ଇସ୍ୟୁ କଲେ ଅନରେବୁଲ୍ ଜଜ୍ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ପଡ଼ିଥିଲା। ସେଠି ମୁଁ ଚାରିଟା ପଏଣ୍ଟ ଉଠେଇଥିଲି। ପ୍ରଥମ ପଏଣ୍ଟ ହେଲା, ସେତେବେଳେ ଯେଉଁ କନ୍ଧମାଳରେ ସେନ୍ସସ୍ ଅଛି, ସେ କହିଲା 43,000 ଖ୍ରୀଷ୍ଟିଆନ ଅଛନ୍ତି 2008ରେ। କିନ୍ତୁ ଧର୍ମ ସ୍ୱାଧୀନତା ଆଇନ ଆମର 1967 ଅନୁସାରେ ମାତ୍ର 2 ଜଣ ଖ୍ରୀଷ୍ଟିଆନ କଲେକ୍ଟରଙ୍କ ପରମିସନ୍ ନେଇକରି ମାନେ ହିନ୍ଦୁ ଖ୍ରୀଷ୍ଟିଆନ ହେଇଛନ୍ତି। ତା ବିରୁଦ୍ଧରେ କଲେକ୍ଟରଙ୍କୁ ମଧ୍ୟ ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ମଧ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀ କାମ କରୁଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଟା ପାଇଁ ତାଙ୍କ ଉପରେ ଖ୍ରୀଷ୍ଟିଆନମାନେ ରାଗୁଥିଲେ ଲକ୍ଷ୍ମଣାନନ୍ଦଙ୍କ ଉପରେ, ଏବଂ ଗୋହତ୍ୟା ଖ୍ରୀଷ୍ଟିଆନମାନେ କରିକି ଗୋ ଚାଲାଣ କରୁଥିଲେ ଇଲିଗାଲି, ତା ବିରୁଦ୍ଧରେ ଲାଗୁଥିଲେ, ପ୍ରତିଦିନ ଗଣ୍ଡଗୋଳ ହେଉଥିଲା। ସବୁଠୁ ଭାଇଟାଲ ପଏଣ୍ଟ ଥିଲା, କନ୍ଧମାନେ ସେଠିକାର ମୂଳ ବାସିନ୍ଦା। ସେ କନ୍ଧମାନଙ୍କର ଭାଷା ହେଲା କୁଇ। କନ୍ଧମାନଙ୍କୁ ST declare କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟିଂରୁ, ଇଣ୍ଡିପେଣ୍ଡେଣ୍ଟ ପରଠୁ। କିନ୍ତୁ କୁଇ ଭାଷାଟା କେମିତି ଗୋଟେ ଆଦିବାସୀ ST ହେବା କଥା କି? କିନ୍ତୁ କିଛି ମାନେ ଅଣ ଆଦିବାସୀ କୁଇ ଭାଷାକୁ ଶିଖିକିରି ସିଏ ST କରେଇଦେଲେ। ସୋନିଆ ଗାନ୍ଧୀ UPA ସରକାରକୁ ଧରିକିରି, ତାଙ୍କର ମୁଖ୍ୟ ଥିଲେ ସସ୍ମିତ ପାତ୍ରଙ୍କର ଯିଏ ବାପା, ବର୍ତ୍ତମାନ ସସ୍ମିତ ପାତ୍ର ହେଲେ ବିଜେଡ଼ିର ରାଜ୍ୟସଭା MP, ତାଙ୍କ ବାପା ହେଲେ ବିଜେଡ଼ିର ସସ୍ମିତ ପାତ୍ର, ମୁଁ ସମ୍ବିତ ପାତ୍ର କହୁନି, ସସ୍ମିତ ପାତ୍ର ଯିଏ ବିଜେଡ଼ିର ମୁଖ୍ୟ ଥିଲେ, ପାଣ୍ଡିଆନଙ୍କ ସାଙ୍ଗରେ ଏଠି ଲୁଙ୍ଗି ଡ୍ୟାନ୍ସ କରିକିରି ଶଙ୍ଖ ଦେଖାଉଥିଲେ, ସେଇ ସସ୍ମିତ ପାତ୍ର ସିଏ ତାଙ୍କର ବାପା ହେଲେ ସ୍ୱରୂପାନନ୍ଦ ପାତ୍ର, ସେ କନ୍ଧମାଳ ଲୋକ। ସ୍ୱରୂପାନନ୍ଦ ପାତ୍ର ହେଲେ ଲିଡର ଅଫ୍ ଖ୍ରୀଷ୍ଟିଆନ୍ସ, ଏବଂ ସିଏ ତାଙ୍କ ସାଙ୍ଗ ରାଧାକାନ୍ତ ନାୟକ, ଏମାନେ କଂଗ୍ରେସରେ ଥିଲେ ସେତେବେଳେ। ସେମାନେ ପ୍ୟାରୀମୋହନ ମହାପାତ୍ର ସେତେବେଳେ ରିଟାୟାର୍ଡ IAS manage କରୁଥିଲେ ବିଜେଡ଼ିକୁ, ଯେମିତି ପାଣ୍ଡିଆନ ଏବେ କରୁଥିଲେ, ସେତେବେଳେ ରିଟାୟାର୍ଡ IAS କରୁଥିଲେ। ଏଇ ତିନି ଜଣ ମିଶିକିରି ସୋନିଆ ଗାନ୍ଧୀଙ୍କର କ୍ଲୋଜ୍ ଥିବାରୁ ସେମାନେ କୁଇ ଭାଷାଟାକୁ ST କରିଦେଲେ। ST କଲା ପରେ କ'ଣ ହେଲା ନା, ପଦ୍ମନାଭ ବେହେରା ଭଳିଆ ଲୋକ ଅଣ ଆଦିବାସୀ ମନ୍ତ୍ରୀ ହେଇଗଲେ, ଆଦିବାସୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କଲେ। ତାଙ୍କର ଏଠୁ ଆଦିବାସୀଙ୍କ ନେତା ବାହାରିଲେ କନ୍ଧ ସମାଜର ଲମ୍ବୋଦର କହଁର 2007ରେ। ସେମାନଙ୍କ ଭିତରେ ଟସଲ ହେଲା, ଆଦିବାସୀ ଏବଂ ଅଣ ଆଦିବାସୀ ଯେଉଁମାନେ ଆଦିବାସୀ ହେଲେ ଇଲିଗାଲି, ତାଙ୍କ ଭିତରେ ଟସଲ ଯେତେବେଳେ ହେଲା, ସେତେବେଳେ ଲକ୍ଷ୍ମଣାନନ୍ଦ ଆଦିବାସୀକୁ ସମର୍ଥନ କଲେ। ତେଣୁ ଏମାନେ ଯେଉଁ ଅଣ ଆଦିବାସୀ ଆଦିବାସୀଙ୍କର ରାଇଟ୍ସକୁ ନେଇଯାଉଥିଲେ, ସେମାନେ ଖ୍ରୀଷ୍ଟିଆନ ଥିଲେ, ତେଣୁ ସେମାନେ ବି ରାଗିଲେ। ଏସବୁ କାରଣରୁ 2008 ମସିହାରେ ଗୋଟେ ଷଡ଼ଯନ୍ତ୍ର କରି ଯେଉଁଦିନ ହତ୍ୟା ହେଲା 7:55ରେ 16 ଜଣ ପୋଲିସ ତାଙ୍କୁ ଜଗିଥିଲେ। କୁଆଡ଼େ ଗଲେ ସେମାନେ? କାଜୁଆଲିଟି କାହିଁକି ହେଲାନି? କ'ଣ ଆସିଲେ ମାରିଦେଇକି ପଳେଇଲେ ଆଉ ପୋଲିସ ବାଲା କ'ଣ କୁଆଡ଼େ ଯାଇଥିଲେ 16 ଜଣ? ତେଣୁ ଏବଂ ତାପରେ ସେଠି CRPFକୁ ବି ହଟେଇ ନେଇଥିଲା UPA government 8 ଦିନ ଆଗରୁ, ଗୋଟେ ବାଟାଲିୟନ୍ ଥିଲା ସେଠି ତୁମୁଡ଼ି ବନ୍ଧରେ ଜଗିକିରି। ତେଣୁ ଏସବୁ ଷ୍ଟେଟ୍ ସ୍ପନ୍ସର୍ଡ। ଏବଂ ସେତେବେଳେ ଯେଉଁ DG ଥିଲେ ସିଏ ଇମିଡ଼ିଏଟଲି ହତ୍ୟାକାଣ୍ଡର ଘଣ୍ଟେ 2 ଘଣ୍ଟା ଭିତରେ କହୁଛନ୍ତି ଏଇଟା ମାଓବାଦୀ କରିଦେଲେ, ପାହାଡ଼ିଆ ଗ୍ରୁପ୍। ଏବଂ ତା ପରଦିନ ସବ୍ୟସାଚୀ ପଣ୍ଡା କହୁଛନ୍ତି ଆମେ ହତ୍ୟା କଲୁ। ତା ପରଦିନ ମାଓଇଷ୍ଟମାନେ ସସ୍ପେଣ୍ଡ କରିଦେଲେ ସବ୍ୟସାଚୀ ପଣ୍ଡାକୁ, କହିଲେ ଆମେ ହତ୍ୟା କରିନୁ, କୌଣସି ପାହାଡ଼ିଆ ଗ୍ରୁପ୍ ନାହିଁ ଆମର। ତେଣୁ ଇଏ ଯେଉଁ ଏଭିଡେନ୍ସ ଗୁଡ଼ା ମୁଁ ହାଇକୋର୍ଟରେ ଦେଖେଇଲି, ତେଣୁ ହାଇକୋର୍ଟ ନୋଟିସ୍ କଲେ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ମନା କଲା, ମୁଁ ତାକୁ ଅବଜେକ୍ସନ୍ ଦେଲି। ସେଟା ଥିଲା ଚିତ୍ତରଞ୍ଜନ ଦାସ ସାର୍ଙ୍କ କୋର୍ଟରେ। ତାପରେ ତାକୁ ଫାଇଲ୍କୁ ହଜେଇ ଦେଲେ, ଭି ନରସିଂହ ସାର୍ଙ୍କ କୋର୍ଟକୁ ଗଲା ଏପ୍ରିଲରେ, ଫାଇଲ୍ ହଜିଗଲା। ତାପରେ ଖୋଜିକି ପାଇଲା ବେଳକୁ ଆଉ ଜଣେ ଜଜ୍ଙ୍କ ପାଖକୁ ପଳେଇ ଆସିଲା, ଗୌରୀଶଙ୍କର ଶତପଥୀଙ୍କ କୋର୍ଟରେ। ସିଏ କହିଲେ ମିଷ୍ଟର ହୋତା ଆପଣ ଧରିକି ଆସନ୍ତୁ, ମୁଁ ଯାଇ ଗଲା ଲିଷ୍ଟିଂ ନାହିଁ। ତେଣୁ ବାଧ୍ୟ ହୋଇକରି ବର୍ତ୍ତମାନ ଆମେ ସେଦିନଠୁ ବି ଦେଇଥିଲୁ, ମୋହନ ମାଝୀ ମହୋଦୟ ନିଜେ ବି ଆନ୍ଦୋଳନ କରୁଥିଲେ ଏଇଥିପାଇଁ। ମୁଁ କହିଥିଲି ଯେ ଆମେ ତ ଆଉ ଜୁଡ଼ିସିଆଲି ଯାଇକି ଆନ୍ଦୋଳନ କରିପାରିବୁ ହାଇକୋର୍ଟରେ, ଆମେ ନିଜର ପ୍ରସଙ୍ଗ ରଖିପାରିବୁ, ଲିଷ୍ଟିଂ କରିବେନି ଯଦି, ଏଇଟା କ'ଣ କେସ୍ ତ ସାରିଦେଲେ ଆମେ ଅପିଲ୍ କରିବୁ, କେସ୍ ବି ସାରୁନାହାନ୍ତି, ଲିଷ୍ଟିଂ ବି କରୁନାହାନ୍ତି, କରିବୁ କ'ଣ? ତେଣୁ ଆମେ ଦେଖୁଛୁ ଓଡ଼ିଶାରେ ବର୍ତ୍ତମାନ ଦାରା ସିଂ ଗ୍ରାମ ଷ୍ଟେନ୍ସ ହତ୍ୟା ବୋଲି କନସ୍ପିରେଟର ହିସାବରେ 25 ବର୍ଷ ହେଲା ଜେଲରେ। ଗ୍ରାମ ଷ୍ଟେନ୍ସ ଗୋଟେ ଖ୍ରୀଷ୍ଟିଆନ, ତାର ଷଡ଼ଯନ୍ତ୍ରକାରୀ ଦାରା ସିଂ ବୋଲି କହିକି ତାକୁ ଆଜି ଜେଲରେ 25 ବର୍ଷ ହେଲା ସଢ଼ା ହେଉଛି। ହ୍ୱେରାଜ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ହିନ୍ଦୁ ବୋଲି ତାଙ୍କର ହତ୍ୟାକାରୀର ଷଡ଼ଯନ୍ତ୍ରକାରୀକୁ ଖୋଜିକି ବାହାର କଲେ ନାହିଁ, ଏବଂ ଯିଏ ହତ୍ୟା କରିଛନ୍ତି ବୋଲି ତାଙ୍କୁ ଫୁଲବାଣୀ କୋର୍ଟ ଦେଲା, ତାଙ୍କୁ କନଭିକ୍ସନ୍ କଲା 7 ଜଣଙ୍କୁ, ତାଙ୍କୁ ସୁପ୍ରିମକୋର୍ଟ 2019ରେ ବେଲ୍ ଦେଇଦେଲା, ସେମାନେ ଖୋଲା ବୁଲୁଛନ୍ତି। ତାର ତ ଓଡ଼ିଶାରେ ଧର୍ମ ନିରପେକ୍ଷତା ଆମେ କହିକିରି କହୁଛେ ଯେ ଧର୍ମ ସମସ୍ତ ପାଇଁ ଆମର ସମାନ ଏଠି, ତାହେଲେ ଏଇଠି ତ ଆମେ ଦେଖୁଛୁ ଯେ ସମାନ ନୁହେଁ। ବଙ୍ଗଳାଦେଶରେ ଆଜି ହିନ୍ଦୁମାନଙ୍କୁ ଗୋଡ଼େ ଗୋଡ଼େ ମରା ହେଉଛି, କିନ୍ତୁ ଏଇଠି ଓଡ଼ିଶାରେ ବି ଏଡ଼େ ବଡ଼ ବଡ଼ ସନ୍ନ୍ୟାସୀକୁ ମାରିଦିଆ ହେଉଛି, କିନ୍ତୁ ତା ପ୍ରତି ନ୍ୟାୟ ନାହିଁ। କିନ୍ତୁ ଖ୍ରୀଷ୍ଟିଆନକୁ ମାରିଦେଲେ ଗୋଟେ ଦାରା ସିଂ ଜେଲରେ ରହୁଛି। ତେଣୁ ଦୁଇଟା ଜିନିଷ ଯେହେତୁ ରହୁଛି, ଆମେ ବାଧ୍ୟ ହୋଇକି ଆଜି ଆସିଲୁ।
ଯେହେତୁ 70 ଦିନ ହେଲାଣି ବି ବିଜେପି ଗଭର୍ଣ୍ଣମେଣ୍ଟ ବି ପୂର୍ବରୁ ଡିମାଣ୍ଡ କରୁଥିଲା, ଯେତେବେଳେ ବିରୋଧୀ ଦଳରେ ଥିଲେ, କିନ୍ତୁ ଯେହେତୁ ଶୁଣିଲେ ନାହିଁ, କରିଲେ ନାହିଁ, ଆମେ ବାଧ୍ୟ ହେଇକି ଆଜି ଆସିଲୁ। ଆଜି ଆମେ ଅନୁରୋଧ କରୁଛୁ, ଆଜି ତୁରନ୍ତ ସିବିଆଇ ଡିମାଣ୍ଡ ଫୁଲଫିଲ୍ କରନ୍ତୁ, ସିବିଆଇ ଇନକ୍ୱାରି କରନ୍ତୁ, ଆମେ ଯିବୁ। ନହେଲେ ମୋର ଆଉ ବାଟ କିଛି ନାହିଁ, କାରଣ ଜୁଡ଼ିସିଆଲରେ ହାରାସମେଣ୍ଟ, ଏକଡ଼େ ହାରାସମେଣ୍ଟ, ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେସନ୍ ସବୁ ହାରାସମେଣ୍ଟ, ଆଉ ଆମର ବଞ୍ଚିବାର ଇଚ୍ଛା ନାହିଁ। ମୁଁ ଆଜି ସୁଇସାଇଡ଼୍ କରିବି।